ସଡ଼କ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ପୁରୀ ପୋଲିସ ସିଟି ସବଡିଭିଜନ ପକ୍ଷରୁ ଆଜି ସହରର ବିଭିନ୍ନ ପ୍ରମୁଖ ସ୍ଥାନରେ ମୋବାଇଲ ଫୋନ୍ ବ୍ୟବହାର କରି ଗାଡ଼ି ଚଳାଉଥିବା ଚାଳକଙ୍କ ବିରୋଧରେ ଏକ ସ୍ୱତନ୍ତ୍ର ଯାଞ୍ଚ ଓ ସଚେତନତା ଅଭିଯାନ ଚାଲିଥିଲା। ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ ଥିଲା ସଡ଼କ ଦୁର୍ଘଟଣାକୁ ରୋକିବା, ଦାୟିତ୍ୱବାନ ଯାନ ଚାଳନାକୁ ପ୍ରୋତ୍ସାହିତ କରିବା ଏବଂ ଜନସାଧାରଣଙ୍କ ମଧ୍ୟରେ ସଡ଼କ ସୁରକ୍ଷା ପ୍ରତି ସଚେତନତା ବୃଦ୍ଧି କରିବା। ଅଭିଯାନ ସମୟରେ ପୋଲିସ ଟିମ୍ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଓ ଛକରେ ଯାଞ୍ଚ କରିଥିଲେ। ଏହି ସମୟରେ ମୋବାଇଲ ଫୋନ୍ ବ୍ୟବହାର କରି ଗାଡ଼ି ଚଳାଉଥିବା ମୋଟ 20 ଜଣ ଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କୁମ୍ଭାରପଡ଼ା ଥାନା 7ଟି ଗାଡ଼ି, ବଳିଆପଣ୍ଡା ଥାନା 6ଟି ଗାଡ଼ି, ସି ବିଚ୍ ଥାନା 4ଟି ଗାଡ଼ି ଓ ଟାଉନ ଥାନା 3ଟି ଗାଡ଼ି ଯାଞ୍ଚ ସହିତ ସଚେତନତାକୁ ମଧ୍ୟ ସମାନ ଗୁରୁତ୍ୱ ଦିଆଯାଇଥିଲା। ଡ୍ୟୁଟିରେ ନିୟୋଜିତ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଚାଳକମାନଙ୍କୁ ମୋବାଇଲ ବ୍ୟବହାର କରି ଗାଡ଼ି ଚଳାଉଥିବାର ବିପଦ ସମ୍ପର୍କରେ ବିସ୍ତୃତ ଭାବେ ବୁଝାଇଥିଲେ। ସେମାନଙ୍କୁ କୁହାଯାଇଥିଲା ଯେ ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କଲେ ମାତ୍ର କିଛି ସେକେଣ୍ଡ ପାଇଁ ଧ୍ୟାନ ବିଚ୍ୟୁତ ହେବା ମଧ୍ୟ ଏକ ବଡ଼ ଦୁର୍ଘଟଣାର କାରଣ ହୋଇପାରେ। ଚାଳକମାନଙ୍କୁ ପରାମର୍ଶ ଦିଆଯାଇଥିଲା ଯେ ଯଦି କୌଣସି ଜରୁରୀ କଲ୍ ଗ୍ରହଣ କରିବା କିମ୍ବା ମୋବାଇଲ ବ୍ୟବହାର କରିବାର ଆବଶ୍ୟକତା ପଡ଼େ, ତେବେ ପ୍ରଥମେ ଗାଡ଼ିକୁ ସୁରକ୍ଷିତ ସ୍ଥାନରେ ଅଟକାଇ ତାପରେ ମୋବାଇଲ ବ୍ୟବହାର କରନ୍ତୁ। ଚଳନ୍ତା ଗାଡ଼ିରେ ମୋବାଇଲ ବ୍ୟବହାର କରିବା ଦ୍ୱାରା କେବଳ ନିଜ ଜୀବନ ନୁହେଁ, ଅନ୍ୟ ଯାନ ଚାଳକ, ପଥଚାରୀ ଓ ସହଯାତ୍ରୀଙ୍କ ଜୀବନ ମଧ୍ୟ ବିପଦରେ ପଡ଼ିପାରେ।